Welcome back to my channel Kanu Vlogs. ତ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଭାଇମାନେ, ଆଜି ଆମ ଧାନ କଟାଯିବ। ଦେଖିବା, ମୁଁ ଗଲେ ଆଜି ଧାନ କଟାଟା ଆମର ସରିଯିବ। ତ ବାପା ମୋତେ ଗାଳି କରୁଥିଲେ, କହିଲେ ଜଲ୍ଦି ତୁ ପଳେଇବା ବିଲକୁ ଧାନ କାଟିବା ପାଇଁ। ତ ଭାଇ, ମୁଁ ଦା ଧରିଛି, କିନ୍ତୁ ବାପାଙ୍କୁ କିଛି କହିନି ଯିବି ବୋଲି। ତ ଭାଇମାନେ, ବାପାଙ୍କର ମୁଁ ସହିତ ବିଲ ଯିବି, ବାପାଙ୍କର କ'ଣ ରିଆକ୍ସନ୍ ରହିବ ଆପଣମାନଙ୍କୁ ଦେଖାଉଛି। ତ ଭାଇମାନେ, ବ୍ଲଗ୍କୁ ଆମର କଣ୍ଟିନ୍ୟୁ କରନ୍ତୁ। ତ ଭାଇମାନେ, ଟିକେ ଥଣ୍ଡା ଅଧିକା ପଡ଼ିଯାଇଛି। ମୁଁ ବିଲକୁ ଯାଉଛି ତ ଥଣ୍ଡା ଲାଗୁଛି, ଟୋପିଟା ପିନ୍ଧି ପଡ଼ୁଛି। ତ ଭାଇମାନେ, ଦେଖନ୍ତୁ ଆମର ସେଇଟା ପଡ଼ିଆ। ତ ଭାଇମାନେ, ଦେଖ ସେଇ ପଡ଼ିଆ ସେ ଦେଖାଯାଉଥିବ, କିଛିଟା ବଦାଳି ଦେଖାଯାଉଥିବ। ସେଇ ଆମର ଏଇ ପଡ଼ିଆ ଭିତରେ ଆମର ରୁହେ ଧାନ ବସେ, ବଦାଡ଼ି ହୁଏ। ଏଇ ଯେଉଁ ଦେଖାଯାଉନି ଗୋବରଟଳା ଗୋଟେ, ସେଇଟା ହେଉଛି ଆମ ଖଳା। ସେଇ ଖଳାରେ ଆମର ଆସି ଧାନ ରହିବ, ସେ ଧାନ ଫାନ କଟା ହେଇଯିବ। ତ ଭାଇମାନେ, ଆମେ ଯିବା ବିଲକୁ ଯିବା। ତ ଭାଇ, ଚାଲନ୍ତୁ। ତ ଭାଇ, ଫାଇନାଲି ମୁଁ ଆସି ବିଲରେ ପହଞ୍ଚିଗଲିଣି। ତ ଭାଇ, ବାପା ଦେଖନ୍ତୁ ସେଠି ଅଛନ୍ତି, ଧାନ କାଟୁଛନ୍ତି। ଆମର ଟିକେ ରହିଲା ଧାନ କାଟିବା ପାଇଁ। ପୁଣି ସେପଟରେ ଆମର ଗୋଟେ ବିଲ ଅଛି, ସେଠିକି ଯିବୁ କାଟିତେ। ଭାଇମାନେ, ମାସ ଦେଖି ବିଲରେ ପହଞ୍ଚି ସାରିଲେଣି। ତ ଆମର ଏଟା ହେଉଛି ବିଲ, ଏଇ ଯେଉଁ ଗୋଟେ ବଡ଼ ବିଲ, ଏଇ ଗୋଟେ ବିଲ, ସେଇ ବାପା ଯେଉଁଟା କାଟୁଛନ୍ତି ସେଟା ବି ଗୋଟେ ବିଲ। ମାନେ ଭାଇ, ସବୁ କାଟି ସାରିଲୁଣୁ। ଆମର ସେଠି ଆଉ ଗୋଟେ ବିଲ ଅଛି। ତ ମୁଁ ଯେତେବେଳେ ଆସି ପହଞ୍ଚିଗଲିଣି, ବାପା କହିଲେ ଏତେ ସମୟ ହେଲାଣି, ଆସି କ'ଣ ପାଇଁ ପହଞ୍ଚିଗଲୁ? ଆଉ ମୁଁ କହିଲି ବାପା, ଟିକେ ଲେଟ୍ ହେଇଗଲା, ଶୋଇଥିଲି ବୋଲି। ଆଉ ବାପା କହିଲେ ହଉ ହଉ, ତୁ ସେପଟିକି ଯା। ଏଇ ଭାଇ, ଏଟା ଆମ ନିଜ ବିଲ ନୁହଁ, ଆମେ କୁତକୁ ଆଣିଛୁ। ଭାଇ, ତୁମେ କୁତ କ'ଣ ଜାଣିଥିବ ଆଉ ବଖରା କ'ଣ ବି ଜାଣିଥିବ। ଭାଇ, ମୁଁ ଆସି ପହଞ୍ଚିଲା ଯେତେବେଳେ ବାପା ବହୁତ ଖୁସି ହେଇଗଲେ, କହିଲେ ତୁ ଆସିଛୁ? ମୁଁ କହିଲି ହଁ ବାପା, ମୁଁ ଆଇଛି। ତ ବାପାମାନଙ୍କ ଭାଇ, ବାପାଙ୍କ ମୁହଁରେ ଟିକେ ହସ ଦେଖିଦେବ ମାନେ ଭାରି ଖୁସି ଲାଗିବ। ମାନେ ଆପଣମାନେ ବି ନିଜ ବାପା ମାଆଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭାଇ, ଆମେ ଜନ୍ମ ହେଇଛନ୍ତି ତାଙ୍କ ସକାଶେ। ଭାଇ, ଆମେ ଯଦି ତାଙ୍କ ମୁହଁରେ ଜନ୍ମ ହେଇକି ବି ତାଙ୍କ ମୁହଁରେ ଟିକେ ଯଦି ଖୁସି ଦେଇ ପାରିବା, କାହିଁକି ଭାଇ ତାଙ୍କୁ ଆମେ ଟିକେ କଷ୍ଟ ଦେବା? ଭାଇମାନେ ଦେଖନ୍ତୁ, ଆସି ମୁଁ ପହଞ୍ଚିଗଲିଣି। ଏଇଟା କଟାଯିବ। ଏଇ କିଆରିଟା ଆମର କାଟି ଦେଇ ଯାଇଥିଲୁ। ଦେଖନ୍ତୁ ଭାଇ, ଆମର ଧାନଟା କୋରମ ଭାଇ ଝଡ଼ିଛି। ଦେଖନ୍ତୁ, ଦେଖିପାରୁଥିବେ ଧାନ ସବୁ ଗରମ ପଡ଼ିଛି। ଭାଇମାନେ, ଆମର ଏଇ କିଆରିଟା କଟାଯିବ। ଆମେ ଏଇଟା କାଟି ଦେଇ ଯାଇଥିଲୁ ଭାଇ, ନଡ଼ା ଟିକେ କଞ୍ଚା ଥିଲା, ସେଥିପାଇଁ ଛାଡ଼ି ଦେଇଥିଲୁ। ଆଜି ଭାଇ ନିହାତି ଗୋଟେ ଔତାଟିଏ ଲାଗିବ, ଦ୍ୱିପହର ସୁଦ୍ଧା ସରିବ ବୋଧେ ପ୍ରାୟ। ଏତେ ମୋଟା ଧାନ ଇଏ, ଭାରି କଷ୍ଟ ଭାଇ। ଚାଲନ୍ତୁ, ମୁଁ ସେ ପାଖରୁ ଦେଖୁଛି। ଏପଟେ ସନଲାଇଟଟା ପଡ଼ୁଛି, ଟିକେ ଧାଉଁଟିଆ ଟାଇପ୍ର ଆସୁଥିବ। ତ ମୁଁ ସେ ପାଖରୁ ଦେଖେଇନି, ତମକୁ ଟିକେ କ୍ଲିୟର ଆସିବ। ଭାଇମାନେ ଦେଖନ୍ତୁ, ମୁଁ ଆସିଥିଲି ଆକୁ କାଟିଦେ। କାଟିଲା ବେଳେ ଭାଇ ଯେଉଁ କଷ୍ଟ, କୁହନା କୁହନା। କାଟିଲା ବେଳେ କାଟିଲେ କାଟିଲେ ତ ଯାହା ହେଉଛି ହଉ, ଶୀତ ଦିନେ ତ ଉଠିବା ତ ଭାରି କଷ୍ଟ ଭାଇ, ଆପଣମାନେ ଜାଣିଥିବେ। ଉଠିଲା ବେଳକୁ ତ ଇଏ ଫାଟି ଯାଉଛି। ଆଉ ଭାଇମାନେ ଦେଖନ୍ତୁ, ମୁଁ ଆସିକି ପାଖରେ ପହଞ୍ଚି ସାରିଲିଣି। ଦେଖନ୍ତୁ ଭାଇ, ଏ ଦେଖନ୍ତୁ, ପୁରା ମୁଣ୍ଡା ମୁଣ୍ଡି ଦେଖିପାରୁଥିବେ ଆପଣ। ଭାଇମାନେ, ଆସିକି ଦୁଇ ଚାରିଟା ମୁଁ କାଟିଥିଲି। ଧାନ ଦେଖିପାରୁଥିବେ, ଗରମ ହେଇଛି ଆପଣ ଧାନ ଦେଖିପାରୁଥିବେ। ଏଇଟା ଯାହା ହେଇଛି, ଏସବୁ ସବୁ ଲସ୍ ଖାଇଯାଇଛୁ ଆମେ। ଦେଖନ୍ତୁ, ପାଖରେ ସବୁ କାଟି କୁଟି ଦେଇ ସାରିଲେଣି, ସବୁ ଉଠେଇ ଦେଇ ସାରିଲେଣି। ଖାଲି ଯାହା ଭାଇ ଆମର ଟିକେ ଅଛି। ଦେଖନ୍ତୁ, ଖାଲି ଆମର ଟିକେ ଯାହା ଅଛି, ଆଉ କାହାର ନାହିଁ। କାରଣ ଭାଇ, ଆମର ବାହାଘର ଦେଇ ହେଇଗଲା ନା, ଦେଇ ଆମର ବାହାଘର ହେଇଗଲା। ଭଉଣୀଟା ପାଖରେ ଥିଲା, ଯାହା ଥିଲା ଥିଲା। ସେତେ ଘରେ କେହି ନାହାନ୍ତି, ବାପା, ବୋଉ, ମୁଁ, ଆମ ସାନ ପୁଅ, ଚାରି ଜଣ ରହିଛୁ ଆମେ। ତ ଭାଇମାନେ, ସେତେ ମୁଁ ଧାନ କାଟିନି ଧାନ। ତ ଭାଇ, ଦେଖିପାରୁଥିବେ, ବାପା ଆମର ସେଠୁ କାଟିକି ଆସିଲେଣି। ତ ଏଠି ଆମେ କାଟିବୁ। ମୁଁ ଆସିକି ଦୁଇ ଚାରି ବିଡ଼ା କାଟି ସାରିଲିଣି। ବାପା ଆସି ପାଟି କରୁଛନ୍ତି, ଖାଲି କହୁଛନ୍ତି ମୋବାଇଲ ଦେଖନ୍ତୁ, ଶୁଣନ୍ତୁ। ବୋଉ ଆମର ଏଇ ଭାତ ନେଇକି ଆଇଲାଣି।
କୋଉଠି ରଖିମି ସମସ୍ତଙ୍କ ନାଇଁ।
ଭାତ ଖାଇମି। ତ ଫାଇନାଲି ଆମର ଭାତ ଆସି ପହଞ୍ଚି ସାରିଲାଣି। ଇଏ ବାପା ମୁଁ ଭାତ ସବୁ ଖାଇମୁ। ଆଉ ବୋଉ ବି ଆସିଛନ୍ତି। ପଖାଳ କ'ଣ କ'ଣ ଆଇଟମ୍ ଦେଖିବା। ମାନେ ଆମେ ଖାଇ ଖୁଇ ଦେଇକି ଧାନ କାଟିଥିଲୁ। ତ ଭାଇ, ଏତେ ବି କାଟି ପାରୁନୁ। କେଉଁଠି କାଟିଛୁ, 200-400 ବିଡ଼ା ବାପ ପୁଅ ମିଶିକି କାଟିଛୁ। ଆଉ ତଥାପି ରହିଗଲା, ବେଳ ଓଳିକି ଘଣ୍ଟା ଖଣ୍ଡ ଲାଗିବ ତା କାଟିବା ପାଇଁ। ତ ଭାଇ ଦେଖନ୍ତୁ କେତିକି ମୁଁ କାଟିଛୁ, ଆମେ ବାପ ପୁଅ ମିଶିକି ଏତିକି କାଟି ଦେଇଛୁ। ଆଉ ରହିଛି ଏତିକି, ଆଉ ଘଣ୍ଟାଟେ ଲାଗିନା ସରିଯିବ। ତ ଭାଇ ମାନେ ଆପଣମାନଙ୍କୁ।
ତ ଭାଇମାନେ, ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଭାଇ, ରହିଲି, ଜୟ ଜଗନ୍ନାଥ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।